ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଲକ୍ଷ୍ମୀ ଉପରେ ଏକ ଛୋଟ ଭିଡ଼ିଓଟେ ନେଇ ଆସିଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଲକ୍ଷ୍ମୀର ବୟସ, ତା ଡାଏଟ୍ ଏବଂ ଆଉ କେତେ ମାସ ପରେ ଲକ୍ଷ୍ମୀକୁ ସିମେନ୍ ଦିଆଯିବ ବା ତାକୁ କନସିଭ୍ କରାଯିବ, ସେଇ ବିଷୟରେ କିଛି ତଥ୍ୟ ଦେବି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସଙ୍ଗେ ସଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ତ ମୁଁ କହିଦେବାକୁ ଚାହୁଁଛି କି ଲକ୍ଷ୍ମୀ ବର୍ତ୍ତମାନ 15 ମାସ ବୟସ ପୁରା ହୋଇସାରିଛି ଏବଂ 15 ମାସ ବୟସରେ ଏକ ୱେଲ୍ ଡେଭଲପ୍ ହିଫର ହିସାବରେ ଯାହା ବି ୱେଟ୍ ଏବଂ ହାଇଟ୍ ଗେନ୍ କରିବା କଥା ଲକ୍ଷ୍ମୀ ଅଲରେଡ଼ି ଗେନ୍ କରିସାରିଛି। ଡାଏଟ୍ ହିସାବରେ ଦେଖିବାକୁ ଗଲେ ସେମିତି କୌଣସି ଦାନା, ଚୋକଡ଼ କିମ୍ବା ପିଡ଼ୁଆ ତାକୁ ଦିଆଯାଉ ନାହିଁ। ବାସ୍ ଜିରୋ କଷ୍ଟରେ ଭରପୁର ଘାସ ଖାଉଛି, ତା ସହିତ ଘରର ନଡ଼ା, କୁଟା, ଛଣ ଦିଆଯାଉଛି ଏବଂ ଘରର ପେଜ ତୋରାଣୀ ଏବଂ ବାସି ଭାତ ଯାହା ବି ବଳୁଛି ତାକୁ ଦିଆଯାଉଛି। ତ ସେଇ ହିସାବରେ ତା ବଡ଼ି ସାଇନିଂ ବି ବହୁତ ବଢ଼ିଆ ଅଛି। ତ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଧ୍ୟାନ ଦେବାକୁ ହେବ କି ପ୍ରତ୍ୟେକ 3ରୁ 4 ମାସ ଭିତରେ ଆପଣଙ୍କ ବାଛୁରୀକୁ ପ୍ରପର୍ ଡିୱାର୍ମିଂ କରି ସାଧାରଣଠୁ ସାଧାରଣ ଖାଦ୍ୟ ଦେଇ ମଧ୍ୟ ଆପଣ ଏପରି ୱେଲ୍ ଡେଭଲପ୍ ବାଛୁରୀ ତିଆରି କରିପାରିବେ। ତ ଯଦି ଲକ୍ଷ୍ମୀ ଉପରେ ଦେଖିବା, ଏବେ ଲକ୍ଷ୍ମୀ 15 ମାସ ପୁରା ହେଇଛି, ତ ପାଖାପାଖି ଆହୁରି 3ରୁ 4 ମାସ ତାକୁ ୱେଟ୍ କରାଯିବ। ତାପରେ ଯେତେବେଳେ ଲକ୍ଷ୍ମୀ ଫୁଲି ହିଟ୍ରେ ଆସିଯିବ, ତ ତାକୁ 2ଟା ହିଟ୍ ତାକୁ ମିସ୍ କରି 3 ନମ୍ବର ହିଟ୍ରେ ତାକୁ ସିମେନ୍ ଦିଆଯିବ। ମୋ ସହ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ଏବଂ ଭଲ ପାଇବା ଦେଉଥାନ୍ତୁ। ଆଗକୁ ଏକ ସୁନ୍ଦର ଗୋଶାଳାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ସେଥିପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।